ମୋ ନାଁ ବାସନ୍ତୀ ବେହେରା, ଆମ ଘର କଣ୍ଟିଲୋ। କଣ୍ଟିଲୋ 1ରେ ମୁଁ କାମ କରୁଛି। ଖଣ୍ଡପଡ଼ା ବ୍ଲକର ମୁଁ ସମ୍ପାଦିକା ଅଛି। ମୁଁ କାଲି 4ଟା ବେଳକୁ ଗୋଟେ ଡେଲିଭରି ଧରିକି ଖଣ୍ଡପଡ଼ା ଆସିଥିଲି। ଖଣ୍ଡପଡ଼ାରେ ଡେଲିଭରିଟା ରଖିଲି। ରଖିଲା ପରେ ହେଲା ଆମର 7:30ରେ ଡେଲିଭରି ହେଲା। ଆମର ଟୀକା ସବୁ କାମ ତାଙ୍କର ସରିଲା ପରେ ଆମର ହେଇଗଲା 11ଟା। ଖାଇ ପିଇକି ଆମେ ଏମିତି ଟିକେ ବସିକି ଗପସପ ହେଲୁ। ତାପରେ ମୁଁ ସେ ବେଡ଼ରେ ରେଷ୍ଟ ନେଇଯାଇଛି। ରେଷ୍ଟ ନେବା ଭିତରେ ରାତି 11ଟାରେ ରେଷ୍ଟ ନେବା ଭିତରେ ଲୋକାଲ ପିଲା ଗୋଟେ ଆସିକି ଆମ ପେସେଣ୍ଟକୁ ଧମକେଇଛି, ଡକ୍ଟରଙ୍କୁ ବି ଧମକେଇଛି, କେବଳ ମୋତେ ଉଠେଇବା ଲାଗି। ଆଶା ଦିଦିଙ୍କୁ ସେଇଠି ଉଠା। ମୁଁ ଶୋଇପଡ଼ିଛି, ସେ କିନ୍ତୁ ଭିଡ଼ିଓ କରୁଛି। ଯେତେବେଳେ ସେ ଉଠେଇଛି କହିଛି, ମୁଁ ତାକୁ ମନା, ସେ ଯେତେବେଳେ ତାଙ୍କୁ ମନା କରିଛନ୍ତି ଲୋକମାନେ ତାଙ୍କୁ ଉଠାନି ବୋଲି, ସେ ମୋତେ ନିଜେ ଜବରଦସ୍ତିରେ ହଲେଇକି ଉଠେଇଛି। ସେ ଉଠିଲା, ମୁଁ ଭାବିଛି ଷ୍ଟାଫ୍ ବୋଲି ମୁଁ ତର୍ଛିଆକି ଛାଇଁକିନି ଉଠି ପଡ଼ିଛି। ମୁଁ ତାକୁ ପଚାରିଛି କ'ଣ ହେଇଛି। ସେ ମୋତେ ସେଇଠି କହିଲେ, ତମେ କାହିଁକି ଖଟରେ ଶୋଇଛ? ମୁଁ କହିଲି ଖଟରେ କେହି ପେସେଣ୍ଟ ନାହାନ୍ତି, ମୁଁ ଶୋଇପଡ଼ିଛି। ସେ କହିଲେ ତମ ପାଇଁ ବେଡ୍ ପଡ଼ିଛି କି? ଆଶା ଦିଦି ପାଇଁ ବେଡ୍ ନାହିଁ, ଆଶା ଦିଦି ବାହାରେ ବୁଲିବ। ମୁଁ ତାକୁ କହିଲି, ପ୍ରଶ୍ନ କଲି ମୁଁ, ଆମେ ଯଦି ଆଶା ଦିଦି ରାତିରେ ବାହାରେ ବୁଲିବୁ ତାହେଲେ ଆମ ପାଇଁ ସୁରକ୍ଷା ଦବ କିଏ? ସେ କହିଲା ତମ ସୁରକ୍ଷା ଫୁରକ୍ଷା ଆମେ କିଛି ଜାଣୁ, ତମେ ବାହାରେ ବୁଲିବ, ତମ ପାଇଁ ବେଡ୍ ନାହିଁ। ମୁଁ କହିଲି ରାତିରେ? ହଁ, ମତେ କହିଲେ ତମେ ଘରକୁ ପଳେଇଲନି କାହିଁକି? ମୁଁ କହିଲି ରାତିରେ ମୁଁ କେମିତି ଘରକୁ ଯାଇଥାନ୍ତି? ନା ତମକୁ କିଏ ଅଧିକାର ଦେଲା ବେଡରେ ଶୋଇବା ପାଇଁ?
ଆଚ୍ଛା, ଏଇ ଯୋଉ ପିଲା ଆପଣଙ୍କୁ ଏଇ ଯୋଉ କହିଲା, ଏ କୋଉଠା ପିଲା, ତା ନାଁ କଣ ଜାଣିଛନ୍ତି?
ତାଙ୍କ ସିଏ ଖଣ୍ଡପଡ଼ା ପିଲା, ତା ନାଁ ଲକ୍ଷ୍ମୀଧର, ତା ଡାକୁଛନ୍ତି ଗାଣ୍ଡୁ।
କଣ କହିଲା ଆପଣଙ୍କୁ?
ସେଇଟା ମିସବିହେଭ ଦେଖେଇଲା। ଯେତେବେଳେ ମୁଁ କହିଲି ମତେ ଭିଡ଼ିଓ କଲା, ମୁଁ କହିଲି ଭାଇ ଭିଡ଼ିଓ କଣ ପାଇଁ କରୁଛ? ନା ମୁଁ ତ ଭିଡ଼ିଓ କରେନି। ମୁଁ କହିଲି କଣ ଭିଡ଼ିଓ କରୁଥିଲେ କଣ ମନା କଲେ? ନା ମୁଁ ଭିଡ଼ିଓ କରିନି। କଣ କରିବୁ କି ଭିଡ଼ିଓ କଲେ? ମତେ ସେ ଆନ୍ସର କଲେ। ମୁଁ ସାଙ୍ଗେ ସାଙ୍ଗେ ଉଠି କହିଲି, ମୁଁ କହିଲି ତୁ ଭିଡ଼ିଓ କରିବାକୁ କିଏ? ତାପରେ ମତେ ଉଙ୍କିଲା ବାଡେଇବା ପାଇଁ। ଯେତେବେଳେ ବିଶ୍ୱଜିତ ଆମ ବିଶ୍ୱଜିତ ଡକ୍ଟର ଆଗରେ ଆସିକି ଛିଡା ହେଇ ପଡିଲେ, ଆଗରେ ଛିଡା ପଡିଲେ, ମତେ କହିଲେ ମା ବସି ପଡ। ମୁଁ ବସି ପଡିଲି। ତାପରେ ସେ ଗାଳି ଗୁଲଜ କରିକି ଯାଚ୍ଛାତା କରିକି ମତେ କହିଲା ତାକୁ ଟାଣି ଆଣ, ଭିଡି ଆଣ, ଦାଣ୍ଡରେ ଛାଡ, ସେ ଏଠି ଶୋଇବାକୁ କିଏ ସେ, ତା ପାଇଁ ବେଡ ପଡିନି, ଏମିତି ଭାଷା। ମୁଁ 50 ଲୋକ ଧରିକି ଆସିବି। ମୁଁ କହିଲି ହଁ 50 ଲୋକ ଆଣ, ଆମେ ତ ବାହାରେ ବସି ବସି ଯାଉଛୁ ନା, କାରଣ ଖଣ୍ଡପଡ଼ାରେ ଆମର ଆମ ଆଶା ମାନଙ୍କ ପାଇଁ ଗୃହଟେ ନାହିଁ, ଆମେ ବାହାରେ ବସି ବସି ଯାଉଛୁ, ଆମେ ବାହାରେ ବସିବୁ, କିନ୍ତୁ ପେସେଣ୍ଟ ନାହିଁ ବୋଲି ମୁଁ ଶୋଇଲି। ତମେ ଏତେ ଅଶ୍ଳୀଳ ଭାଷାରେ କଣ ଶୋଧୁଛ?
ଆଚ୍ଛା, ଏଇ ଯୋଉ ଡକ୍ଟର ଆସିକି ଆପଣଙ୍କୁ ସୁରକ୍ଷା ଦେଲେ, ସିଏ କଣ ସେଇ ପିଲା ପ୍ରତି ସିଏ କଣ ଆକ୍ସନ ନେଲେ?
ଆଜ୍ଞା, ସିଏ କେବଳ କହିଲେ ସେ ଲୋକାଲ ପିଲା, ତମେ କିଛି କୁହନି, ତମେ ସ୍ଥିରିକି ବସ, ପାଟି କରନି। ମତେ ଏତିକି ମନା କଲେ। ପିଲାକୁ ବି ତଡ଼ିଛନ୍ତି ତୁ ଯାହାରି ବୋଲି। ସିଏ ଆଉ କିଛି ଆକ୍ସନ, ଯଦି ସିଏ ଆକ୍ସନ ନେଇଥାନ୍ତେ କାଲି ସିଏ ଅଢେଇ ଘଣ୍ଟା ପର୍ଯ୍ୟନ୍ତ ସେ ଅଶ୍ଳୀଳ ଭାଷାରେ ଶୋଧିକି ପୁରା ମେଡିକାଲ ଦୋହଲଉଥାଏ, କେହି ବି ଗୋଟେ ଆକ୍ସନ ନେଲେନି। ସମସ୍ତେ ଥିଲେ, ଦିଦି ଥିଲେ, ଆମର ଡକ୍ଟର ଥିଲେ, ସୁଇପର ଥିଲେ, ସିକ୍ୟୁରିଟି ଥିଲେ, ସମସ୍ତେ ଥିଲେ, କେହି ବି ଗୋଟେ ଆକ୍ସନ ନେଲେନି।
ତାପରେ ଆପଣ କଣ କଲେ?
ଆମେ ଥାନାରେ ଏଫଆଇଆର ଦେଇଛୁ। ଆମ ସଂଘକୁ ଡକେଇକି ମୁଁ ଥାନାରେ ଏଫଆଇଆର ଦେଇଛି।
କଣ ମାନେ କଣ କାର୍ଯ୍ୟକ୍ରମ ରହିବେ ଯଦି ଥାନା ବାଲା ଆପଣଙ୍କ କଥା ନ ଶୁଣିବେ?
ସେଇ ପିଲା ଆମର ସାଙ୍ଗେ ସାଙ୍ଗେ 24 ଘଣ୍ଟା ନୁହଁ, ଇମିଡିଏଟଲି ଆରେଷ୍ଟ ହବା ଦରକାର। ଆମର ନ୍ୟାୟ ଦରକାର। ସେ କାହିଁକି ମତେ ବେଜିତ କଲା? କାହିଁକି ମୋର ସେ ଫଟୋ ଉଠେଇକି ଭାଇରାଲ କରିବ ବୋଲି କହିଲା? ଭାଇରାଲ ଅର୍ଥ ସେ ମତେ ବୁଝେଇବ। ସେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହବା ଦରକାର।
ମୋ ନାଁ ହେଲା ନଳିନୀ ଦାସ, ମୁଁ ହେଲି ଜିଲ୍ଲାର ସମ୍ପାଦିକା। ଆମର ଯେଉଁ କଣ୍ଟିଲ ବାସନ୍ତୀ ଭଉଣୀ ଉପରେ ଯେଉଁ ମିସବ୍ୟବହାର ଯେଉଁ ପବ୍ଲିକ ଲୋକ କରିଛନ୍ତି, ସେ ଡ୍ୟୁଟି ଥିଲାବେଳେ ସେ ଲୋକକୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ ବୋଲି ଆମେ ଥାନା ଅଧିକାରୀଙ୍କୁ ଜଣାଉଛୁ ବା ମେଡ଼ିକାଲ ଅଫିସରଙ୍କୁ କହୁଛୁ। ଆଜି ଯଦି ଜଣେ ମେଡ଼ିକାଲ ଅଫିସରଙ୍କ ସ୍ତ୍ରୀ ବା ଭଉଣୀ ଉପରେ ଏମିତି ଯଦି ମିସବ୍ୟବହାର କରାଯାଇଥାନ୍ତା, ସେ ଚୁପ୍ ରହିଥାନ୍ତେ କି? ତେଣୁ ଆମେ ସମସ୍ତ ଭଉଣୀ ଆମ ଭଉଣୀକି ନ୍ୟାୟ ମିଳୁ ବୋଲି ଆମେ ସେ ଏବେ ସେଇ କଥା ନ୍ୟାୟ ମାଗୁଛୁ ଆସିକିରି।
ଥାନାରେ ଆପଣ ଅଭିଯୋଗ କଲେ?
ଆଜ୍ଞା।
କଣ କହିଲେ ଥାନା ବାଲା?
ଥାନା ବାଲା IIC ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ ଶୋଇଛନ୍ତି।
କେତେବେଳେ ଆପଣଙ୍କୁ ଅଭିଯୋଗ କରିବାକୁ ଆସିଥିଲେ?
2ଟା ବେଳୁ ଆସିଲୁଣି।
ବର୍ତ୍ତମାନ IIC ଆସିନାହାନ୍ତି?
ନା।
ଆଉ କଣ କହିବ ନେବେ ପଦକ୍ଷେପ କଣ ନେବେ?
ପଦକ୍ଷେପ ଆମେ ରାତି ସାରା ବି ଏମିତି ବସିବୁ, 24 ସେ ପିଲାକୁ ଆରେଷ୍ଟ କଲା ପର୍ଯ୍ୟନ୍ତ ଆମେ ସବୁ ବସିଥିବୁ।